ବକେୟା ପାଉଣା ନ ପାଇବାରୁ ଧାରଣାରେ ବସିଲେ ଶ୍ରମିକ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ମଧୁବନସ୍ଥିତ ଗୋଲ୍ଡେନ୍ ଜୁବଲି ପାର୍କ ନିକଟରେ। ସୂଚନା ମୁତାବକ, ବିଭିନ୍ନ ପାର୍କରେ ଏହି 60 ପରିବାର ସ୍ୱଳ୍ପ ଦରମାରେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଅଧୀନରେ କାର୍ଯ୍ୟ କରନ୍ତି। ଏମାନଙ୍କ କାର୍ଯ୍ୟକୁ ତଦାରଖ କରିଥାନ୍ତି ସ୍ଥାନୀୟ ଠିକାଦାର। ଦରମା ନେଲେ ସେମାନଙ୍କ ଘର ଚଳେ। ମାତ୍ର ଦୀର୍ଘ 3 ମାସ ହୋଇଯିବ, ସେମାନଙ୍କ ଦରମା ଠିକାଦାର ଦେଉନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି 60 ପରିବାର। ପାରାଦୀପ ବନ୍ଦରରେ ଥିବା ବିଭିନ୍ନ ବଗିଚା ସମେତ ରୋଡ ସାଇଡ୍ରେ ଥିବା ବଗିଚାରେ ଘାସ ବଛା ପାଖରୁ ଆରମ୍ଭ କରି ଗଛ ଲଗାଇବା ସହ ଏହାର ତଦାରଖ କରିଥାନ୍ତି ଏହି କର୍ମଚାରୀ। ମାସିକ 9,000ରୁ 10,000 ଟଙ୍କା ଦରମା ପାଆନ୍ତି ଏହି କର୍ମଚାରୀମାନେ। ମାତ୍ର ଦୀର୍ଘ 3 ମାସ ହୋଇଯିବ, ଠିକାଦାର ଏହି କର୍ମଚାରୀମାନଙ୍କୁ ନା ଦରମା ଦେଉଛନ୍ତି ନା ସେଫ୍ଟି ସରଞ୍ଜାମ ଯୋଗାଇ ଦେଉଛନ୍ତି। ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳିପାରୁନାହିଁ। ତେଣୁ ଏହି କର୍ମଚାରୀ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ଧାରଣାରତ ଶ୍ରମିକ।
ଆମେ ବିଗତ 2 ମାସ ପୁରିକି ଏଇଟା 3 ମାସ ପୁରିବ, 2 ଦିନ ବାକି ଅଛି। ଦରମା ଆଜି ଦେବେ, କାଲି ଦେବା ପାଇଁ ବିଗତ ଦିନ ଗଡ଼େଇ ଚାଲୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଦେଇ ଚାଲୁନାହାନ୍ତି। ଆମର ବୋନସର ବି କିଛି ସୁବିଧା ନାହିଁ। କିନ୍ତୁ ଥରେ ବର୍ଷରେ ଥରେ ଆମକୁ ଇରେଲ ଟଙ୍କା ଦେଇଥିଲେ। ପୁଣି ଆହୁରି ଆମର 2 ବର୍ଷ ମାନେ 6 ମାସର ଇରେଲ ଟଙ୍କା ଦିଆହେଇଥିଲା, ଆଉ ବାକି 3 ବର୍ଷର ଇରେଲ ଟଙ୍କା ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ଦେବାର କିଛି ମାନେ ନାହିଁ। ଆସି ଅପେକ୍ଷା କରିଛନ୍ତି। ସେଇଠୁ କଥାବାର୍ତ୍ତା ହେଲା ପରେ ଆମ ପାଖରେ 10 ମିନିଟ୍ 15 ମିନିଟ୍ ଭିତରେ ଆସିକି ପହଞ୍ଚିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଧାରଣା ଦେଇଛୁ, ଆମର ଅନ୍ତତଃ 3 ମାସ ହେଲାଣି, ଆମର ପେମେଣ୍ଟ ମିଳୁନାହିଁ। ଆଉ ଓବିସିକୁ ପଚାରିଲା ବେଳକୁ, ତାଙ୍କ ସୁପରଭାଇଜର ପଚାରିଲା ବେଳକୁ ସେ ଆଜି କାଲି ଆମକୁ 16 ତାରିଖରୁ ବହଳି ଚାଲିଛନ୍ତି। କୋର୍ଟ ଅଲରେଡ଼ି ଦେଇଦେଇଛି, କିନ୍ତୁ ଇଏ ଦେଇପାରୁ ଦେଉନାହାନ୍ତି, ଆମକୁ ଖେଳି ଚାଲିଛନ୍ତି। ଆମେ ଟଙ୍କା 10,000ରେ ଆମେ ପରିବାର 60 ପରିବାର କେମିତି ଚଳିବୁ? ଆମେ ଏଇ ପାର୍କରେ କାମ କରୁଛୁ, 60 ପିଲା କାମ କରୁଛୁ। ଆମେ ଓବିସି ଅଣ୍ଡରରେ କାମ କରୁଛୁ। ଓବିସି ଏବେ କଣ୍ଟ୍ରାକ୍ଟ ଜଣକୁ ଦେଇଛି, ଦୁଇ ଜଣକୁ ଦେଇଛି। ସେ ଦୁଇ ଜଣ କଣ୍ଟ୍ରାକ୍ଟ ଆମକୁ ପେମେଣ୍ଟ କରନ୍ତି, ହେଲେ ତାକୁ ଆମେ କେବେ ଦେଖିନୁ। ଓବିସି ବୁଝାବୁଝି କରୁଛୁ। ଆମର ଏମିତି ଅନିଶ୍ଚିତ ବସିବୁ ଆଉ ପେମେଣ୍ଟ ନହେଲେ ଆଉ।
ଆଜକୁ 6-7 ବର୍ଷ ହେଲା ଆମେ ସବୁ ଓବିଡିସିରେ କାମ କରି ଆସୁଛୁ, ଆଉ ଆମର କୌଣସି ଗୋଟେ ସୁବିଧା ନାହିଁ। ଆଉ ତାପରେ ଆମର ସେଫ୍ଟି ଜିନିଷ କିଛି ନାହିଁ, ବୁଟ୍ ନାହିଁ, ହେଲମେଟ୍ ନାହିଁ, କୌଣସି ଗୋଟେ ସେଫ୍ଟି ଜିନିଷ ନାହିଁ। 2 ମାସ ହେଲା ଆମର କିଛି ପେମେଣ୍ଟ ନାହିଁ। ପ୍ରଶାସନ ସମସ୍ତେ ଦେଖୁଛନ୍ତି, ଯାଉଛନ୍ତି ରାସ୍ତାରେ, କିନ୍ତୁ କେହି ଅନଉନାହାନ୍ତି। ହେଲା ଲେବର ତ କୋଉଠି ହାରିନାହାନ୍ତି ନା।
ଅନ୍ୟପଟେ ଠିକାଦାରଙ୍କୁ ଯୋଗାଯୋଗ କଲା ପରେ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। Bureau report, news prime Odisha.